ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଡିସେମ୍ବର 15ରୁ ଡିସେମ୍ବର 20 ପର୍ଯ୍ୟନ୍ତ ରାଶିଫଳ ଆଣୁଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଡିସେମ୍ବର 15ରୁ ଡିସେମ୍ବର 20 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି? ଆପଣଙ୍କ ଜୀବନରେ ନ ହେବାକୁ ଯାଉଛି? ଆପଣଙ୍କ ପାଇଁ ନ ଉପାୟ ଅଛି? ଆସନ୍ତୁ ଜାଣିବା। ମୀନ ରାଶିର ପ୍ରିୟ ବନ୍ଧୁଗଣ, ନମସ୍କାର। ଜୟ ମା ଦୁର୍ଗା, ଜୟ ଶନିଦେବ। ଆମର ନୂଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଭଗବାନଙ୍କ ଦୟାରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ଆମେ ଡିସେମ୍ବର 15ରୁ ଡିସେମ୍ବର 20 ପର୍ଯ୍ୟନ୍ତ ମୀନ ରାଶିର ଲୋକଙ୍କ ପାଇଁ ଆଗାମୀ ସମୟ ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବାର ଦ୍ୱାର ଖୋଲିବାକୁ ଯାଉଛି। ଏହି କିଛି ଦିନ ହେଉଛି ଏକ ଟର୍ଣ୍ଣିଂ ପଏଣ୍ଟ, ଯେତେବେଳେ ଭାଗ୍ୟ ଧୀରେ ଧୀରେ ଏହାର ସ୍ଥିତି ବଦଳାଇବାକୁ ଆରମ୍ଭ କରେ। ଏହି ସମୟରେ ଅହଙ୍କାରରୁ ଦୂରେଇ ରୁହନ୍ତୁ, କାରଣ ନମ୍ରତା ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ଡିସେମ୍ବରରୁ ସମ୍ପର୍କରେ ପରିବର୍ତ୍ତନ ଆସିବ। ପରିବାରରେ ଭୁଲ ବୁଝାମଣା ହ୍ରାସ ପାଇବ। ପୁରୁଣା ଦୂରତା ଦୂର ହେବାକୁ ଲାଗିବ। ଯେଉଁମାନେ ଦୀର୍ଘ ସମୟ ଧରି ଚାପରେ ଥିଲେ, ସେମାନଙ୍କୁ ମାନସିକ ଶାନ୍ତି ମିଳିବ। କିଛି ଭଲ ଖବର ମିଳିବାର ସମ୍ଭାବନା ଅଛି, ଯାହା ଆପଣଙ୍କ ମନୋବଳ ବୃଦ୍ଧି କରିବ। ଡିସେମ୍ବର 18 ଏବଂ 20 ହେଉଛି ଆପଣଙ୍କ ପାଇଁ ଆତ୍ମବିଶ୍ୱାସର ଦିନ। ଆପଣ ଅନୁଭବ କରିବେ ଯେ ଆପଣଙ୍କ ଭିତରେ ଏକ ଭିନ୍ନ ଶକ୍ତି କାର୍ଯ୍ୟ କରୁଛି। ନେତୃତ୍ୱ ଗୁଣ ପ୍ରକାଶ ପାଇବ। ଲୋକମାନେ ଆପଣଙ୍କ କଥା ଶୁଣିବେ, ଆପଣଙ୍କ ନିଷ୍ପତ୍ତି ଉପରେ ବିଶ୍ୱାସ କରିବେ। ଏହି ସମୟରେ ଏକ ନୂତନ ଯୋଜନା ଆରମ୍ଭ କରିବା ଭଲ, କିନ୍ତୁ ତରବରିଆ ହୁଅନ୍ତୁ ନାହିଁ। ଯଦି ଆପଣ ଚିନ୍ତା ସହିତ ଆଗକୁ ବଢ଼ନ୍ତି, ତେବେ ସଫଳତା ନିଶ୍ଚିତ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସାମାନ୍ୟ ଥକାପଣ କିମ୍ବା ମୁଣ୍ଡବିନ୍ଧା ହୋଇପାରେ, ତେଣୁ ନିଜର ଯତ୍ନ ନିଅନ୍ତୁ। ହାଲୁକା ଖାଦ୍ୟ, ପ୍ରଚୁର ପାଣି ଏବଂ ଅଳ୍ପ ଧ୍ୟାନ ଆପଣଙ୍କୁ ସନ୍ତୁଳନରେ ରଖିବ। ମନେ ରଖନ୍ତୁ, ଶରୀର ଓ ମନ ସୁସ୍ଥ ରହିଲେ ହିଁ ଭାଗ୍ୟ ପୂର୍ଣ୍ଣ ଫଳ ମିଳିପାରିବ। ମୋଟ ଉପରେ ଡିସେମ୍ବର 15ରୁ ଡିସେମ୍ବର 20 ପର୍ଯ୍ୟନ୍ତ ଏହା ହେଉଛି ମୀନ ପାଇଁ ପରିବର୍ତ୍ତନର ଆରମ୍ଭ। ରାତାରାତି ସବୁକିଛି ବଦଳିବ ନାହିଁ, କିନ୍ତୁ ଏହି କିଛି ଦିନ ଆପଣଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ପାଇଁ ମୂଳଦୁଆ ପକାଇବ। ଆପଣ ନିଜ କାର୍ଯ୍ୟ ପ୍ରତି ଯେତେ ସଚ୍ଚୋଟ ହେବେ, ଆପଣଙ୍କ ଭାଗ୍ୟ ସେତେ ଶକ୍ତିଶାଳୀ ହେବ। ବର୍ତ୍ତମାନ ଆସନ୍ତୁ ବିଶେଷ ଚିହ୍ନ ବିଷୟରେ ଆଲୋଚନା କରିବା, ଯାହା ଡିସେମ୍ବର 15ରୁ 20 ମଧ୍ୟରେ ମୀନ ଅଧିବାସୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସୁଯୋଗ ବିଷୟରେ ସମସ୍ତଙ୍କୁ କହିବା ଜରୁରୀ ନୁହେଁ। ନିଜ ଯୋଜନାକୁ ନିଜ ପାଖରେ ରଖନ୍ତୁ, ଫଳାଫଳ ଠିକ୍ ସମୟରେ ବାହାରିବ। ପରିବାର ପାଇଁ ମଧ୍ୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଘରେ ଭଲ ଆଲୋଚନା ହୋଇପାରେ, କୌଣସି ପୁରୁଣା ସମସ୍ୟାର ସମାଧାନ ହୋଇପାରିବ। ଆପଣ ପରିବାରରେ କୌଣସି ବ୍ୟକ୍ତିଙ୍କ ବିଷୟରେ ନୂଆ ଢଙ୍ଗରେ ଚିନ୍ତା କରିବା ଶିଖିବେ। ଯେଉଁମାନେ ଦୀର୍ଘ ସମୟ ଧରି ଚାପରେ ଥିଲେ, ସେମାନଙ୍କ ପାଇଁ ଏହି ସମୟ ଭଲ ରହିବ। ଆଧ୍ୟାତ୍ମିକତା ପାଇଁ ମଧ୍ୟ ଏହି ସମୟ ଭଲ। ପ୍ରାର୍ଥନା, ଧ୍ୟାନ କିମ୍ବା ଭଗବାନଙ୍କ ଉପରେ ବିଶ୍ୱାସ ହଠାତ୍ ବୃଦ୍ଧି ପାଇପାରେ। ଏମିତି ଲାଗୁଛି ଯେମିତି ଏକ ଅଦୃଶ୍ୟ ଶକ୍ତି ଆପଣଙ୍କୁ ମାର୍ଗଦର୍ଶନ କରୁଛି। ଏହି ଭାବନାକୁ ଅଣଦେଖା କରନ୍ତୁ ନାହିଁ, ଏହା ଆପଣଙ୍କ ଆଭ୍ୟନ୍ତରୀଣ ଶକ୍ତିର ଜାଗରଣର ଏକ ସଂକେତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କୁ ଡିସେମ୍ବରରୁ 20 ମଧ୍ୟରେ ଧୈର୍ଯ୍ୟ ପରୀକ୍ଷା ଦେବାକୁ ପଡ଼ିପାରେ। ଫଳାଫଳ ଆସୁଛି, କିନ୍ତୁ ଧୀରେ ଧୀରେ। ଯେଉଁମାନେ ତରବରରେ ଅଛନ୍ତି, ସେମାନେ ଭୁଲ କରିପାରନ୍ତି ଏବଂ ଯେଉଁମାନେ ଅପେକ୍ଷା କରିବାକୁ ଜାଣନ୍ତି, ସେମାନେ ସଠିକ୍ ସମୟରେ ସଠିକ୍ ଫଳାଫଳ ପାଇବେ। ଏହି ସମୟରେ ଧୈର୍ଯ୍ୟ ହେଉଛି ଆପଣଙ୍କର ସବୁଠାରୁ ବଡ଼ ସମ୍ପଦ। ଆଜିର ଦିନରେ ସକାଳ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ସମ୍ଭବ, ସୂର୍ଯ୍ୟୋଦୟ ପରେ ନିଜ ପାଇଁ କିଛି ସମୟ ନିଅନ୍ତୁ। ଭଗବାନଙ୍କ ନାମ ମନେ ରଖନ୍ତୁ, କିମ୍ବା କେବଳ କିଛି ମିନିଟ୍ ପାଇଁ ନୀରବରେ ବସନ୍ତୁ। ଆପଣଙ୍କ ମନ ଶାନ୍ତ ରହିବ ଏବଂ ଆପଣଙ୍କର ନିଷ୍ପତ୍ତି ନେବାର କ୍ଷମତା ବୃଦ୍ଧି ପାଇବ। ନିଜ ପରିବାର ଓ ବନ୍ଧୁଙ୍କ ସହ ସୁସମ୍ପର୍କ ରଖନ୍ତୁ। ଏକ ଛୋଟ ପ୍ରେମ ଏକ ବଡ଼ ସମସ୍ୟାର ସମାଧାନ କରିପାରେ ଏବଂ ଏକ ଛୋଟ ଭୁଲ ବୁଝାମଣା ଏକ ବଡ଼ ସମସ୍ୟାର ସମାଧାନ କରିପାରେ। ମନେ ରଖନ୍ତୁ, ଏହା ସମ୍ପର୍କ ଭାଙ୍ଗିବାର ସମୟ ନୁହେଁ। ଯେଉଁମାନେ ଚାକିରି ଖୋଜୁଛନ୍ତି କିମ୍ବା ଚାକିରି ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ଅନୁକୂଳ ସମୟ। ଏବେ ସବୁକିଛି ବଦଳାନ୍ତୁ ନାହିଁ, ବରଂ ନିଜକୁ ମାନସିକ ଏବଂ ଦକ୍ଷତା ଦୃଷ୍ଟିରୁ ପ୍ରସ୍ତୁତ କରିବା ଆରମ୍ଭ କରନ୍ତୁ। ଏହାର ପରିଣାମ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବ। ବ୍ୟବସାୟୀମାନଙ୍କୁ ଏକ ନୂତନ ଚୁକ୍ତିନାମା ସ୍ୱାକ୍ଷର କରିବା ପୂର୍ବରୁ ନିୟମ ଏବଂ ସର୍ତ୍ତାବଳୀକୁ ଯତ୍ନର ସହିତ ପଢ଼ିବାକୁ ପରାମର୍ଶ ଦିଆଯାଇଛି। ଛୋଟ କିନ୍ତୁ ସ୍ଥିର ଲାଭ ପାଇଁ ଲକ୍ଷ୍ୟ ରଖନ୍ତୁ। ଏହି ସମୟରେ ସଚ୍ଚୋଟତା ଆପଣଙ୍କୁ ନେଇଯିବ। ଏହା ଏକ ଛୋଟ କିନ୍ତୁ ଫଳପ୍ରଦ ଉପାୟ। ଶନିବାର ଦିନ ଡିସେମ୍ବର 15ରୁ 20 ମଧ୍ୟରେ ଯେକୌଣସି ଦିନ ଶନିଦେବଙ୍କ ନାମ ସ୍ମରଣ କରି ସନ୍ଧ୍ୟାରେ ଏକ ଦୀପ ଜଳାନ୍ତୁ। ଯେଉଁମାନେ ପୂର୍ବରୁ ଆପଣଙ୍କୁ ଅଣଦେଖା କରୁଥିଲେ, ସେମାନେ ମଧ୍ୟ ଆପଣଙ୍କ କଥା ଶୁଣିବା ଆରମ୍ଭ କରିବେ। ଏହା ଆପଣଙ୍କ କାର୍ଯ୍ୟ ଏକ ଅଭିବ୍ୟକ୍ତି। ଆର୍ଥିକ ସ୍ଥିରତା ରହିବ। ହଠାତ୍ ଏକ ବଡ଼ ରାଶି ନ ଆସିପାରେ, କିନ୍ତୁ ନିୟମିତ ଲାଭର ରାସ୍ତା ଖୋଲିଯିବ। ଆପଣଙ୍କ ହାତରେ ଅର୍ଥ ରହିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅର୍ଥର ବ୍ୟୟ ହ୍ରାସ ପାଇବ। ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଦୃଷ୍ଟିକୋଣର ପରିବର୍ତ୍ତନ। ଆପଣ ବୁଝିପାରିବେ ସମସ୍ତଙ୍କୁ ଖୁସି କରିବା ସମ୍ଭବ ନୁହେଁ ଏବଂ ଏହା ଆବଶ୍ୟକ ନୁହେଁ। ଆପଣ ନିଜର ରାସ୍ତା ସ୍ପଷ୍ଟ ଭାବେ ଦେଖିପାରିବେ। ମନେ ରଖନ୍ତୁ, ଏହି ଭଲ ସମୟକୁ ବଜାୟ ରଖିବା ପାଇଁ ତିନୋଟି ଜିନିଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ: ନିୟମ, ନମ୍ରତା ଏବଂ ଧୈର୍ଯ୍ୟ। ଯଦି ଏହି ତିନୋଟି ବଜାୟ ରଖାଯାଏ, ତେବେ ଡିସେମ୍ବର 15ରୁ 20ରେ ଆରମ୍ଭ ହୋଇଥିବା ପରିବର୍ତ୍ତନ ଆଗାମୀ ମାସଗୁଡ଼ିକରେ ଏକ ବଡ଼ ଆକାର ନେବ। ଶେଷରେ ମୀନ ରାଶିର ପ୍ରିୟ ବନ୍ଧୁଗଣ, ଆପଣମାନେ ବହୁତ ସହିଛନ୍ତି, ବହୁତ ଅପେକ୍ଷା କରିଛନ୍ତି। ଏବେ ଫଳାଫଳକୁ ଅପେକ୍ଷା କରିବାର ସମୟ ଆସିଛି। ଭାଗ୍ୟ ଧୀରେ ଧୀରେ ଆପଣଙ୍କ ପାଖକୁ ଫେରୁଛି ଏବଂ ଏହା ବନ୍ଦ ହେବ ନାହିଁ। ଯଦି ଏହି ଶବ୍ଦଗୁଡ଼ିକ ଆପଣଙ୍କ ହୃଦୟ ସହିତ ମେଳ ଖାଉଛି, ତେବେ ନିଶ୍ଚିତ ଭାବରେ ଭିଡିଓକୁ ପସନ୍ଦ କରନ୍ତୁ ଏବଂ ମନ୍ତବ୍ୟରେ ଲେଖନ୍ତୁ ଜୟ ଶନିଦେବ। ବିଶ୍ୱାସ ହିଁ ଆପଣଙ୍କର ଶକ୍ତି। ଏହି ସମୟରେ ମୀନ ରାଶିର ଗ୍ରହମାନଙ୍କର ପ୍ରଭାବ ଦୃଢ଼ ଭାବରେ ଅନୁଭୂତ ହେବ। ହଠାତ୍ ଶୁଭ ସୂର୍ଯ୍ୟ ଏବଂ ବୃହସ୍ପତିର ସଂଯୋଗ ନୂତନ ସମ୍ଭାବନାର ସଂକେତ ଦେବ। ବ୍ୟକ୍ତିଗତ ଜୀବନରେ ଚାପ କମ୍ ରହିବ। ସମ୍ପର୍କରେ ସୁସଙ୍ଗତତା ରହିବ। ଜୀବନସାଥୀଙ୍କ ସହ ସମ୍ପର୍କ ମଜବୁତ ହେବ। ଅର୍ଥ ଏବଂ ସମ୍ପତ୍ତି ଦୃଷ୍ଟିରୁ ପରିବାରରେ ସ୍ଥିରତା ରହିବ। ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି। ନୂଆ ଚୁକ୍ତି କିମ୍ବା ବ୍ୟବସାୟିକ କାରବାର ଫଳପ୍ରଦ ହେବ। କାର୍ଯ୍ୟକ୍ଷେତ୍ରରେ ଉପାଧି କିମ୍ବା ସ୍ୱୀକୃତି ପାଇଁ ସୁଯୋଗ ମିଳିବ। ଆପଣ କୌଣସି ଉଚ୍ଚ ପଦବୀକୁ ଉନ୍ନୀତ ହୋଇପାରିବେ। ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଆତ୍ମସମ୍ମାନ ବୃଦ୍ଧି ପାଇବ। ହଠାତ୍ କୌଣସି ପୁରୁଣା ବନ୍ଧୁଙ୍କ ସହିତ ସମ୍ପର୍କ ଏକ ନୂଆ ପଥ ଦେଖାଇବ। ଛାତ୍ର କିମ୍ବା ଚାକିରି ସନ୍ଧାନକାରୀଙ୍କ ପାଇଁ ଯୋଜନା କରିବା ଏବଂ ପ୍ରସ୍ତୁତ କରିବା ପାଇଁ ଏହା ଏକ ଭଲ ସମୟ। କୌଣସି ନୂଆ ଯୋଜନା ଆରମ୍ଭ କରିପାରନ୍ତି। ତେବେ ଯଦି ଆପଣ ତରବରିଆ ହୋଇ କାମ କରିବେ, ତେବେ ସଫଳତା ସୁନିଶ୍ଚିତ ହେବ। ନିଜର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଯତ୍ନ ନିଅନ୍ତୁ। ନିୟମିତ ବ୍ୟାୟାମ ଏବଂ ଯୋଗ ଲାଭଦାୟକ ହେବ। ଏହି ସମୟରେ କୌଣସି ଗୁପ୍ତ ସୁଯୋଗ ମଧ୍ୟ ଆସିପାରେ। ଏହା ପ୍ରକାଶିତ ନହେଲେ ମଧ୍ୟ ଭବିଷ୍ୟତରେ ଏହା ଏକ ବଡ଼ ଲାଭ ଆରମ୍ଭ କରିବ।